କୋଭିଡ ସମୟରେ କମିଛି ରୋଗ ପ୍ରତିରୋଧକ ଶକ୍ତି। ଏହା ପ୍ରଭାବରେ ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଏବେ ରାଜ୍ୟର ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟ ଉପରେ ନଜର ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାତିଗୁଡ଼ା ଗାଁ, ଗଞ୍ଜାମ ଜିଲ୍ଲା ସୋରଡ଼ାରେ ମିଳିମିଳା ବ୍ୟାପିଥିବାର ଖବର ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହାର ଅନୁଧ୍ୟାନ କରିଛନ୍ତି। 30 ଜଣ ରୋଗୀ ଥିଲେ, ସମସ୍ତେ ଠିକ୍ ଥିବା କହିଛନ୍ତି। ହେଲେ 5 ଜଣ ଏବେ ବି ମିଳିମିଳା ଆକ୍ରାନ୍ତ ଅଛନ୍ତି। ସେ ଅଞ୍ଚଳ କଣ୍ଟେନମେଣ୍ଟ ହୋଇଛି। କୋଭିଡ ସମୟରେ ରୋଗ ପ୍ରତିଷେଧକ ଶକ୍ତି କମିଛି, ତେଣୁ ଏଥିପାଇଁ ଅଧିକ ମିଳିମିଳା ବ୍ୟାପୁଛି ବୋଲି ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ପୁରୀ ଜିଲ୍ଲାରେ ମିଳିମିଳା ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ଅନୁଧ୍ୟାନ କରାଯାଉଛି ଆଉ ସାରା ରାଜ୍ୟ ଉପରେ ନଜର ରଖାଯାଇଥିବା ସେ କହିଛନ୍ତି।
ସେ କିଛି ରିପୋର୍ଟ ହେଇଥିଲା ମିଳିମିଳା ଫିଲ୍ଡ, ଆମେ ଯାଇଥିଲୁ ଦେଖିବା ପାଇଁ କ'ଣ ଅସୁବିଧା ହେଲା, କାହିଁକି ହେଇଥିଲା ବୋଲି। ପାଖାପାଖି ଆଫେକ୍ଟେଡ୍ ହେଇଥିଲେ 30 ଜଣ, ଭଲ ହେଇଗଲେଣି ରୋଗୀ ସବୁ। 4-5 ଜଣ ଆକ୍ଟିଭ କେସ୍ 5ଟା ଖଣ୍ଡେ ଅଛି। ଟେଷ୍ଟ ଆମେ ପଠେଇଥିଲୁ, ଟେଷ୍ଟ ପଜିଟିଭ୍ ଆସିଥିଲା ଏବଂ ତାକୁ କେମିତି ପଦକ୍ଷେପ ନିଆଯିବ ତାକୁ କଣ୍ଟ୍ରୋଲ କରିବାକୁ, ସେଥିପାଇଁ ମିଳିମିଳା ହେବାର କାରଣ ହେଉଛି ଯେ କିଛି କୋଭିଡ଼ ପିରିୟଡ଼ ଭିତରେ ଟିକେ ବୋଧେ ଗ୍ୟାପ୍ କିଛି ରହିଯାଇଛି କିମ୍ବା ଇମ୍ୟୁନିଟି ଟିକେ କମିଯାଇଛି ସେ ଜାଗାରେ। ଭ୍ୟାକ୍ସିନେସନ୍ ଆମେ ଦେଖିଲୁ ବହୁତ ଜାଗାରେ ହେଇଛି, ପାର୍ସିଆଲ ଭ୍ୟାକ୍ସିନେସନ୍ କିଛି ଅଛି। କୋଭିଡ଼ ପିରିୟଡ଼ଟା ଟିକେ ପ୍ରେସରରେ ମୋତେ ଲାଗୁଛି କିଛି ହୁଏତ ରହିଥାଇପାରେ। ଆମେ କାର୍ଡ଼ ସବୁ ଭେରିଫାଏ କଲୁ, ଯେଉଁଠି ଗ୍ୟାପ୍ ଅଛି ତାକୁ ଫିଲ୍ଅପ୍ କରିବା ପାଇଁ ତାକୁ ରିଭ୍ୟାକ୍ସିନେସନ୍ କ୍ୟାମ୍ପ ଚାଲିଛି ଏବଂ ଯେମିତି କଣ୍ଟେନମେଣ୍ଟ କରାଯିବ ତା ବ୍ୟବସ୍ଥା କରାଯାଇଛି। ମିଳିମିଳା ତ ଆକ୍ଚୁଆଲି ଗୋଟେ ଭ୍ୟାକ୍ସିନ୍ ପ୍ରିଭେଣ୍ଟେବଲ୍ ଡିଜିଜ୍ ନା, ଭ୍ୟାକ୍ସିନ୍ ଦିଆହେଉଥିଲା। ମିଳିମିଳା ବହୁତ ରେୟାରଲି ଦେଖାହେଉଛି, ତଥାପି କାଁ ଭାଁ ଦେଖା ହୁଏ।
କୋଭିଡ ସମୟରେ କମିଛି ରୋଗ ପ୍ରତିରୋଧକ ଶକ୍ତି ପ୍ରଭାବରେ ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟର ଏବେ ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ସାରା ରାଜ୍ୟ ଉପରେ ନଜର ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାତିଗୁଡ଼ା ଗାଁ, ଗଞ୍ଜାମ ଜିଲ୍ଲା ସୋରଡ଼ାରେ ବି ମିଳିମିଳା ବ୍ୟାପିଥିବାର ଖବର ଆସିଥିଲା, ଯାହାକୁ ନେଇ ସ୍ୱାସ୍ଥ୍ୟ ବିଭାଗ ଅନୁଧ୍ୟାନ କରୁଛି। 30 ରୋଗୀ ଥିବାବେଳେ ସମସ୍ତେ ଠିକ୍ ଅଛନ୍ତି, 5 ଜଣ ଏବେ ବି ମିଳିମିଳା ଆକ୍ରାନ୍ତ। ତେବେ କୋଭିଡ ସମୟରେ ରୋଗ ପ୍ରତିରୋଧକ କମିଛି, ତେଣୁ ଏଥିପାଇଁ ଅଧିକ ମିଳିମିଳା ବ୍ୟାପୁଛି ବୋଲି ପ୍ରାଥମିକ ସ୍ତରରେ ଜଣାପଡ଼ିଛି। ପୁରୀ ଜିଲ୍ଲାରେ ବି ମିଳିମିଳା ମାମଲା ସାମ୍ନାକୁ ଆସିଛି, ଯାହାକୁ ନେଇ ଅନୁଧ୍ୟାନ କରାଯାଉଥିବା ସୂଚନା ଦେଇଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କୋଭିଡ ସମୟରେ କମିଛି ରୋଗ ପ୍ରତିରୋଧକ ଶକ୍ତି ପ୍ରଭାବରେ ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ରାଜ୍ୟର ଏବେ ବିଭିନ୍ନ ଜିଲ୍ଲାରେ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସାରା ରାଜ୍ୟ ଉପରେ ନଜର ରହିଥିବା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ପାତିଗୁଡ଼ା ଗାଁ, ଗଞ୍ଜାମ ଜିଲ୍ଲା ସୋରଡ଼ାରେ ମିଳିମିଳା ବ୍ୟାପିଥିବାର ଖବର ଆସିବା ପରେ ସ୍ୱାସ୍ଥ୍ୟ ବିଭାଗ ଏହାର ଅନୁଧ୍ୟାନ କରୁଛି। ପୁରୀ ଜିଲ୍ଲାରେ ବି ମିଳିମିଳାର ମାମଲା ସାମ୍ନାକୁ ଆସିଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚିକିତ୍ସକ ଡକ୍ଟର ନିରଞ୍ଜନ ତ୍ରିପାଠୀ ଅଛନ୍ତି। ଡକ୍ଟର ତ୍ରିପାଠୀ, ସ୍ୱାଗତ କରିବେ କନକ ନ୍ୟୁଜ୍କୁ। ରୋଗ ପ୍ରତିରୋଧକ ଶକ୍ତି କମିବାକୁ ନେଇ ଆମେ ବାରମ୍ବାର ପୂର୍ବରୁ ବି ଆଲୋଚନା କରିଛୁ, ଆଉ କିନ୍ତୁ ପ୍ରଭାବ ଏବେ ଦେଖିବାକୁ ମିଳୁଛି ଯେ ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା କୁହାଯାଉଛି। କ'ଣ ସାମଞ୍ଜସ୍ୟ ରହିଛି ୟା ଭିତରେ?
ବର୍ତ୍ତମାନ ଯୋଉ ସବୁ ମିଳିମିଳା ହଉଛି, ସାଧାରଣତଃ ଏଇ ଋତୁରେ ମିଳିମିଳା ରୋଗ ପ୍ରାଧାନ୍ୟ ବିସ୍ତାର କରିଥାଏ। ଶୀତ ଦିନ ପରେ ପରେ ବସନ୍ତ ଋତୁ ଆସିଲା ବେଳକୁ ଶୀତ ଦିନ ମଝିରେ ମିଳିମିଳା ରୋଗ ବେଶୀ ହେଇଥାଏ। ଇଏ ଗୋଟେ ଭାଇରସ ରୋଗ ଏବଂ ଏହାର ଏଇ ଯୋଉ ପ୍ରକାରର ଭାଇରସ ସାଧାରଣତଃ ଥଣ୍ଡାରେ ବେଶୀ ଗ୍ରୋ କରନ୍ତି ଏବଂ ଛିଙ୍କ, ନିଶ୍ୱାସ ପ୍ରଶ୍ୱାସ, ପବନରେ ଏମାନଙ୍କର ସ୍ପ୍ରେଡ ବେଶୀ ହୁଏ। ତେଣୁ ଏଇଟା ମିଳିମିଳା ରୋଗ ହେଇ। କିନ୍ତୁ ମିଳିମିଳା ରୋଗ ବେଶୀ ହବାର କାରଣ ହଉଛି କଣ ନା, ବେଶୀ ହବାର କାରଣ ହଉଛି ଆମମାନଙ୍କ ରାଜ୍ୟରେ କୋଭିଡ 19 ମସିହାରେ ବହୁତ ଥିଲା ଏବଂ ଏବେ ସବୁ ଷ୍ଟଡି କରି ଦେଖାଯାଉଛି ଯେ କୋଭିଡ ପରବର୍ତ୍ତୀ ଅବସ୍ଥାରେ ଦୁର୍ବଳତା ଫିଲ୍ କରୁଛନ୍ତି।
ଏବଂ ସେମାନଙ୍କର କାଶ ଲାଗି ରହୁଛି, ଥଣ୍ଡା ଲାଗି ରହୁଛି, ଚର୍ମ ରୋଗ ଲାଗି ରହୁଛି, ଚର୍ମରେ ରାସ୍ ହଉଛି ଏବଂ ବହୁତ ଲୋକଙ୍କର ନିମୋନିଆ ଭଳି ସିମ୍ପଟମ ପ୍ରକାଶ ପାଉଛି। କେତେ ଲୋକଙ୍କର ପେଟରେ ଗ୍ୟାସ୍ ହଉଛି, ପେଟରେ ଯୋଉ ପେପ୍ଟିକ ଅଲସର ଯାହାକୁ କହୁଛନ୍ତି, ମାନେ ପାକସ୍ଥଳୀର ଘାରେ ଯେମିତି ସବୁ ସିମ୍ପଟମ ଥାଏ, ଯେମିତି ପେଟ ପୋଡ଼ିବା ଏବଂ ଖାଇବାକୁ ଇଚ୍ଛା ନ ହେବା, ଝାଡ଼ା ସଫା ନ ହେବା, ପେଟରେ ପବନ ଭିଡେଇବା, ଏ ପ୍ରକାର ରୋଗ ମଧ୍ୟ ହଉଛି। ୟାକୁ ବର୍ତ୍ତମାନ କୁହାଯାଉଛି ଲଙ୍ଗ କୋଭିଡ। ତେଣୁ ଗଞ୍ଜାମ ଜିଲ୍ଲାରେ କୋଭିଡର ପ୍ରାଦୁର୍ଭାବ ବହୁତ ଥିଲା ଏବଂ ସେ ଆମର ଓଡ଼ିଶାରେ ଯେତେ ଥିଲା, ଗଞ୍ଜାମ ଜିଲ୍ଲାରେ ତାର ପ୍ରାଧାନ୍ୟ ବେଶୀ ଥିଲା। ତେଣୁ ଏଇ ପ୍ରାଧାନ୍ୟ ଦୃଷ୍ଟିରୁ କୋଭିଡ ଗଲା ପରେ ଯୋଉ ଲଙ୍ଗ କୋଭିଡ, ସେଥିରେ ଯୋଉ ଶରୀରରେ ବା ରୋଗ ପ୍ରତିରୋଧକ ଶକ୍ତି କମି ଯାଉଛି, ସେଥିରେ ଭାଇରସ ରୋଗକୁ ପ୍ରତିହତ କରିବାର ଶକ୍ତି କମିଗଲାରୁ ଶୀତ ଦିନେ ହେଉଥିବା ନିମୋନିଆ ଏ ବର୍ଷ ବୃଦ୍ଧି ପାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କର ସମୟ ପାଇଁ ଏବଂ ଆଲୋଚନା ପାଇଁ। ଡକ୍ଟର ନିରଞ୍ଜନ ତ୍ରିପାଠୀ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେଉଁ ତଥ୍ୟ ସେ ରଖୁଥିଲେ ଯେ କୋଭିଡ ସମୟରେ ରୋଗ ପ୍ରତିରୋଧକ ଶକ୍ତି ସାଧାରଣ ଭାବରେ କମିଥିଲା, ଯାହାକୁ ନେଇ ପୂର୍ବରୁ ମଧ୍ୟ ବାରମ୍ବାର ଆଲୋଚନା କରାଯାଇଛି, ବିତର୍କ ହୋଇଛି, ଆଉ ଏହା ପ୍ରଭାବରେ ମିଳିମିଳା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଥିବା ସେ ମଧ୍ୟ କହିଛନ୍ତି। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ କହିବା ଅନୁସାରେ ସାରା ରାଜ୍ୟ ଉପରେ ଏବେ ନଜର ରଖାଯାଇଛି।